ହଳଦୀପଦା ପ୍ରଗତି ମଞ୍ଚ ପକ୍ଷରୁ ଆପଣ ଦେଖୁଥିବେ ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ହରତାଳ କରାଯାଇଛି ବା ରେଳରୋକ କରାଯାଇଛି ତାହା ବର୍ତ୍ତମାନ ଅବ୍ୟାହତ ରହିଛି। କିନ୍ତୁ ରେଳବାଇ କର୍ତ୍ତୃପକ୍ଷ କୌଣସି ଆଲୋଚନା ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି ବା ଆଲୋଚନା ପାଇଁ ମଧ୍ୟ ଆସିନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଥାନ୍ତୁ ଯେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଏଇଠାରେ ହିଁ ରହୁଥିଲା ବା ରହଣି ଥିଲା ଯେତେବେଳେ କରୋନା ହୋଇନଥିଲା। କିନ୍ତୁ କରୋନା ପରବର୍ତ୍ତୀ ସମୟରେ ଯେତେବେଳେ ଏହାକୁ ବନ୍ଦ କରିଦିଆଗଲା, ଅର୍ଥାତ୍ ତାର ଷ୍ଟପେଜ ଏଠି ରହିଲା ନାହିଁ, ତାହାକୁ ନେଇକିନା ଆନ୍ଦୋଳନ ବା ପ୍ରତିବାଦ ତେଜିଲା ଏବଂ ଆଜି ହେଉଛି ତାର ରୂପରେଖ। ଆପଣ ଦେଖୁଥିବେ 15ଟି ପଞ୍ଚାୟତର ଜନପ୍ରତିନିଧିମାନେ ଏଥିରେ ସାମିଲ ହୋଇଛନ୍ତି। ମୋ ସହିତ ଖୋଦ୍ ଜିଲ୍ଲା ପରିଷଦ ସଭାପତି ମଧ୍ୟ ଅଛନ୍ତି, ସିଏ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ନାରାୟଣ ବାବୁ, ଯେ ପ୍ରକୃତରେ ଏଇ ଯେଉଁ ଲୋକଙ୍କର ଯୁକ୍ତି ଆକୁ ଆପଣମାନେ ମଧ୍ୟ ମାନି ନେଇଛନ୍ତି, କିନ୍ତୁ ରେଳବାଇ କର୍ତ୍ତୃପକ୍ଷ ଏହାକୁ ମାନିବାକୁ ନାରାଜ। ଏ ପ୍ରକୃତରେ ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି କି?
ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। କିନ୍ତୁ ମୋର କହିବା କଥା ଯେ ରେଳବାଇଙ୍କର ଏଇ ଯେଉଁ ବୈମାତୃକ ମନୋଭାବ, ଆର ଆମେ ଏଠି ରଖିଲେ ଆମର କ'ଣ କ୍ଷତି ହେବ ଆଉ ନ ରଖିଲେ ଆମର କ'ଣ ଲାଭ ହେବ, ଆର୍ ଏଇଟା ତ ଦର୍ଶାଇବା ଦରକାର। କାରଣ ଦୀର୍ଘ ଦିନ ଧରି ଏଠି ଚାଲୁଥିଲା ଆମର କରୋନା ପୂର୍ବରୁ ଏଠି 8 ବର୍ଷ ଧରିକି ଚାଲୁଥିଲା।
8 ବର୍ଷ ଧରି ରହୁଥିଲା।
ଏ କରୋନା ପରେ ପରେ ଏଟାକୁ କାହିଁକି ବୈମାତୃକ ମନ ଦେଇକି ବନ୍ଦ କରାଯାଉଛି, ଯାହାଦ୍ୱାରା କି ଏଠି ଜନସାଧାରଣ ଯେଉଁ ଅସୁବିଧା ରହୁଛନ୍ତି, ସାଧାରଣତଃ ପିଲା, ଛାତ୍ରଛାତ୍ରୀ, ରୋଗୀ, ଅନ୍ୟାନ୍ୟ ଯେଉଁ ମୌଳିକ ସମସ୍ୟା, ଏଟା ଗୋଟେ ଅର୍ଥନୈତିକର ବିକାଶର ନିହାତି ଜାଗା। କାହିଁକିନା 15-20ଟି ପଞ୍ଚାୟତ ଏଠି ନିର୍ଭର କରୁଛି, 3ଟା ନିର୍ବାଚନ ମଣ୍ଡଳୀ ଆ ସହିତ ଏ ରେଲୱେ ଷ୍ଟେସନ ଉପରେ ନିର୍ଭର ହେଉଛି, ଯେଟାକି ରେମୁଣା, ସଦର ଏବଂ ବସ୍ତା ପାଖାପାଖି ଏଇ ସେଠୁ ବାଲିଆପାଳ ଲୋକ ବି ଏଠୁ ଯିବା ଯିବି କହୁଛନ୍ତି, ବଡ଼ସାହି ବି ରହିଛି, 4ଟା ନିର୍ବାଚନ ମଣ୍ଡଳ। ତେଣୁ ଏ ମୌଳିକ ସମସ୍ୟା ଉପରେ ଲୋକଙ୍କର ରେଳ ଧାରଣା ଯେଉଁ ରେଳବାଇଙ୍କର ଯେଉଁ ବୈମାତୃକ ମନୋଭାବ ଅଛି, ତାର ଆଜି ସହିତ ବି ସିଦ୍ଧାନ୍ତ ନିଆଯାଉନି। ଗତ
କିଛି ଆଲୋଚନା କରିବା ପାଇଁ ଆସିଲେଣି ଆପଣ? ସକାଳ 6ଟାରୁ ବସିଲେ,
ନା ଆସିନାହାନ୍ତି, କିନ୍ତୁ ଗତ ଥର ଆମର ଯେଉଁ 6 ତାରିଖ ଦିନ ନା ଆମର ବସିଥିଲେ DRM ଯେଉଁ ଆସିଥିଲେ, ମୁଁ ସେଠି ମଧ୍ୟ ଏଠି ଲୋକ ଆମର ସରପଞ୍ଚ ସବୁ ଅଭିଯୋଗ କରିଥିଲେ।
ଆମର 18ରେ ଥିଲା।
ମୁଁ ମଧ୍ୟ ସେଠି ଆମର MP ଥିଲେ, ଆମର ବିଧାୟକ 2 ଜଣ ଥିଲେ, କଲେକ୍ଟର ଥିଲେ ଏବଂ DRM ଥିଲେ। DRMକୁ ମୁଁ ନିଜେ କହିଥିଲି ଆମର ହଳଦୀପଦା ଠାରେ ବାଙ୍ଗିରିପୋଷି ଏକ୍ସପ୍ରେସକୁ ରଖାଯାଉ, ଯିଏକି ଜନସାଧାରଣଙ୍କର ନିହାତି ଅସୁବିଧା ହେଉଛି, ଦୈନନ୍ଦିନ ଅସୁବିଧା। ସେ କହିଲେ ଆମେ ଦେଖିବା, ଚେଷ୍ଟା କରିବା।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଲା ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ମୁଁ ଟିକେ ଅଟକିବା ପାଇଁ ଚାହିଁବି, ସ୍ଥାନୀୟ ସରପଞ୍ଚ ବି ଅଛନ୍ତି। ଆଜ୍ଞା, ଆପଣମାନେ ସକାଳ 6ଟାରୁ ବସିଲେଣି, ଆପଣଙ୍କର ଦାବି କହୁଛନ୍ତି ନ୍ୟାଯ୍ୟ ଦାବି, କିନ୍ତୁ କରୋନା ପାଇଁ ପରବର୍ତ୍ତୀ ସମୟରେ ଆଉ ଏଠି ରେଳ ରୋକ ଅଟକାଗଲା ନାହିଁ ବା ଏଠି ଷ୍ଟପେଜ ଆଉ ହେଲା ନାହିଁ। ଯେ ପ୍ରକୃତରେ କାହିଁକି ରେଳବାଇ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଲେ?
ଏ ବାବଦରେ ତ ଆମେ ଜାଣିନୁ, କିନ୍ତୁ ଆମର ଯେଉଁ ଏଠି 15ଟା ପଞ୍ଚାୟତ ଅଛି ଆପଣଙ୍କର 4ଟା ନିର୍ବାଚନ ମଣ୍ଡଳୀରେ, ସଦର, ବସ୍ତା, ରେମୁଣା ଏବଂ ବଡ଼ସାହି, ଆମର ଦାବି ବାରିପଦା ସୁପରଫାଷ୍ଟ ପ୍ୟାସେଞ୍ଜର ଏଠି ରହୁ। ଏ ଅଞ୍ଚଳ
ସକାଳୁ ବର୍ତ୍ତମାନ କୋଉ କୋଉ ଗାଡ଼ି ଆପଣ ଅଟକ କରିବା ପରେ ଅନ୍ୟ ପାସେଞ୍ଜର ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଥିବା ଆମେ ଦେଖୁଛୁ। ଏପର୍ଯ୍ୟନ୍ତ ଜନଶତାବ୍ଦୀ ମଧ୍ୟ ଏପର୍ଯ୍ୟନ୍ତ ଆସିପାରି ନାହିଁ।
ସକାଳୁ 6ଟାରୁ ଏତେ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଯାଇନାହିଁ, କୌଣସି ଗୁଡ୍ସ ଟ୍ରେନ୍ ବି ଆପଣଙ୍କ ପ୍ୟାସେଞ୍ଜର ଟ୍ରେନ୍ କୌଣସି ଟ୍ରେନ୍ ଯାଇନାହିଁ, ପୁରା ବନ୍ଦ ଅଛି।
ଆପଣ ଅଟକେଇ କେତେ ସମୟ ଚାଲିବ ଇଏ? ଆପଣଙ୍କ ସହିତ ଆଲୋଚନା ତ ଚାଲିନି, କିନ୍ତୁ ଯଦି ଆଲୋଚନା ନ ହୁଏ ପୁଣି ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଆମର ଆଜିକା ପାଇଁ ତ ନୋଟିସ୍ କରାହେଇଛି 12 ଘଣ୍ଟା ପାଇଁ ବନ୍ଦ ରହିବ।
ମ୍ୟାଡ଼ାମ, ଆପଣ ମାନେ ଏଠି ବହୁତ ହଇରାଣ ହୁଅନ୍ତି। ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଯେ ପ୍ରକୃତରେ କ'ଣ ହଇରାଣ ହେଉଛନ୍ତି ଗାଡ଼ି ନ ରହିବା ଦ୍ୱାରା?
ଲୋକମାନେ ପହଞ୍ଚି ପାରୁନାହାନ୍ତି, ମାନେ ଭୁବନେଶ୍ୱର କଟକରେ ସେଠି ପହଞ୍ଚି ପାରୁନାହାନ୍ତି, ମାନେ ବସିକି ରହୁଛନ୍ତି। ଷ୍ଟପେଜରେ ଆଗରୁ 8 ବର୍ଷ ହେଲାନି ଷ୍ଟପେଜ ଏଠି ଚାଲିଥିଲା, ଷ୍ଟପେଜ ବି ରହୁଥିଲା। ଏ 3 ବର୍ଷ ପୂର୍ବରୁ କାହିଁକି ନେଉନାହାନ୍ତି? ଆଉ ତ ତା ପୂର୍ବରୁ ତ କରୋନା କଟକଣା ପାଇଁ ତ ବନ୍ଦ ଥିଲା, ଷ୍ଟପେଜ ଥିଲା। ତାପରେ ସବୁ ଟ୍ରେନ୍ ଯାଉଛୁ, କାହିଁକି ବାଙ୍ଗିରିପୋଷି ଏକ୍ସପ୍ରେସ୍ କାହିଁକି ଏଠି ଷ୍ଟପେଜ ନେଉନାହାନ୍ତି?
ସାର୍, ଆପଣ ଖାଲି କୁହନ୍ତୁ ଯେ ଆ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ହେବ?
ପରବର୍ତ୍ତୀ ପଦକ୍ଷେପ ହେଉଛି, ଆମେ ତ ବାରମ୍ବାର ବି ବାବଦରୁ ବିଗତ ଦିନରୁ ଏଟା ବହୁତ ପୁରୁଣା ସମସ୍ୟା ହେଇଗଲାଣି, ବହୁତ ବାବଦ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ରେଲୱେ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲୁ। କିନ୍ତୁ ଯାହା ବି ହଉ, ଲୋକଙ୍କର ସମସ୍ୟା, ଲୋକଙ୍କ ସୁଖ ଦୁଃଖ ଆଗେ, ତେଣୁ ଏଟା ଛିଡ଼ା ହେବା ନିଶ୍ଚିତ ଦରକାର ଏବଂ ଆଗାମୀ ଦିନରେ ନହେଲେ ଛିଡ଼ା ନହେଲେ ଆହୁରି ଭୀଷଣ ଆନ୍ଦୋଳନ ହେବ।
ଯାହା ଆପଣ ଶୁଣୁଥିଲେ ବାଲେଶ୍ୱର, ଇଏ ହେଉଛି ହଳଦୀପଦା ରେଲୱେ ଷ୍ଟେସନ ଚିତ୍ର ମୁଁ ଦେଖାଉଛି। ଆପଣ ଦେଖୁଥିବେ ଲୋକମାନେ ଏବଂ ଯାତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ହଇରାଣ ହରକତ ହେଉଛନ୍ତି। କିନ୍ତୁ ତାପରେ ବି ରେଳବାଇ କର୍ତ୍ତୃପକ୍ଷ ଏମାନଙ୍କ ସହିତ କୌଣସି ଆଲୋଚନା କରୁନାହାନ୍ତି। ସକାଳ 6ଟାରୁ ସେମାନେ ରେଳରୋକ କରିବା ସହିତ ଧାରଣାରେ ବସିଛନ୍ତି, ତାପରେ ବି ରେଳବାଇ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗୁନାହିଁ।